ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 12 ଫେବୃଆରୀ 2025, ବୁଧବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଭକ୍ତଚରଣ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ପୁଅ ଜନ୍ମ ହେଲେ 10,000, ଝିଅ ଜନ୍ମ ହେଲେ ମିଳିବ 12,000, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଢେଙ୍କାନାଳରେ ଗାଦି ମନ୍ଦିର ଚାରିଦ୍ୱାରରେ ଜଳିଲା ଝାଡ଼, ଅଲେଖ ମହିମା ଧ୍ୱନିରେ କମ୍ପିଲା ମହିମା ଗାଦି। କୋହିନୂରକୁ ମନା, ଅସଲି ଖଡ଼ିରତ୍ନ ପଞ୍ଜିକାକୁ ଗୁରୁତ୍ୱ। ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଚିଲିକା ଉପରେ ପ୍ରସ୍ତାବିତ 3.4 କିମି ପୋଲ ନିର୍ମାଣକୁ ବିରୋଧ। ପୁରୀରେ 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି କାମ, ଗଜ ଉଦ୍ଧାରଣ ନୀତି ପାଇଁ କାର୍ଯ୍ୟ ସ୍ଥଗିତ। ରାଜ୍ୟ କଂଗ୍ରେସକୁ ଦୃଢ଼ ନେତୃତ୍ୱ ମିଳିଲା, ଦଳ ଆଗକୁ ଆହୁରି ସଂଗଠିତ ହେବ କହିଲେ ସୋଫିଆ। ଦିନକ ପରେ ବିଧାନସଭା ଅଧିବେଶନ, ଆଜି ସୁରକ୍ଷା ତଦାରଖ କରିବେ ଡିଜିପି। ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଏଓଭର ରାସ୍ତା ଖୁବ୍ ଶୀଘ୍ର ହେବ କହିଲେ ମନ୍ତ୍ରୀ। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।